ବୋଡ଼ା ଚିଙ୍ଗୁଡ଼ି ଖାଇ ପୁଅ ଆଜି ଖୁସି ହେଇଗଲା। ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିନେବା। ତ ସକାଳୁ ସକାଳୁ ସାହୁ ବାବୁ ଢେର ସାରା ଆଇଁଷ ଜିନିଷ ଆଣିକି ମୋ ହାତରେ ଧରେଇ ଦେଲେ। ମୁଁ ଗୋଟି ଗୋଟି କରିକି ଖୋଲିକି ଦେଖିଲା ବେଳକୁ ପୁଅ ପସନ୍ଦର ବୋଡ଼ା ଚିଙ୍ଗୁଡ଼ି ଆସିଛି। ମାନେ ଚିଙ୍ଗୁଡ଼ିର ସାଇଜ୍ ନା ବହୁତ ବଡ଼। ଆଉ ସାନ ପୁଅ ମୋର ଆଇଁଷ ଖାଇବାରେ ଧୁରନ୍ଧର। ସେ ମାଛ ହଉ କି ଚିକେନ୍, ଏମିତିକି ଚିଙ୍ଗୁଡ଼ି ମଧ୍ୟ କିଛି ବି ସେ ଛାଡ଼ିବନି। ତ ୟା ଭିତରେ ଚିଙ୍ଗୁଡ଼ି ଗୁଡ଼ାକ ଧୁଆଧୁଇ କରିକି ମୁଁ ନେଇ ଆସିଲି। ଲୁଣ ହଳଦୀ ଫାଷ୍ଟ ତାକୁ ଗୋଳାଗୋଳି କରିଦେଇକି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେଲି। ଆଉ ଚିଙ୍ଗୁଡ଼ିଟା ଭଲରେ ଫ୍ରାଏ କରିବେ ସତ, କିନ୍ତୁ ପୁରା ହାର୍ଡ଼ ଫ୍ରାଏ କରିବେନି, କାହିଁକିନା ଯେହେତୁ ପିଲାମାନେ ଖାଇବେ, ଆଉ ଚିଙ୍ଗୁଡ଼ିଟା ହାର୍ଡ଼ ଫ୍ରାଏ କରିଦେଲେ ସେଇଟା ଟିକେ ଭଲ ଲାଗେନି। ଟିକେ ସଫ୍ଟ ଥିବ, ଜୁସି ଥିବ, ତାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ୟା ଭିତରେ କ'ଣ କଲି, ପିଆଜ, ଅଦା, ରସୁଣ, ଟିକେ ନଡ଼ିଆ ଆଉ ଶୁଖିଲା ଲଙ୍କା, ଜିରା, ସୋରିଷ ସବୁକୁ ଏକାଠି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ତେଲରେ ସବୁ ମସଲାକୁ ଫ୍ରାଏ କରିଦେଲି। ଆଉ ସେଥିରେ କାଟି ରଖିଥିବା ଟମାଟୋ ଆଉ ଆଳୁକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷି କାଷି ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ବେଶୀ ଗ୍ରେଭି କରିଦେଲେ ଭଲ ଲାଗିବନି, ଅଳ୍ପ ଟିକେ ଜୁକଜୁକିଆ ହେଇକି ରହିଲେ ଭଲ ଲାଗିବ। ତା ଭିତରେ ଦେଇଦେଲି ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି, ଆଉ ଉପରେ ଟିକେ ଭଲ ଟେଷ୍ଟ ପାଇଁ ଟିକେ ଚିନି ପକାଇ ଦେଇଥିଲି। ଆଉ ତା ଉପରେ ଗାର୍ନିସିଂରେ ପକାଇ ଦେଇଥିଲି ଢେର ସାରା ଧନିଆ ପତ୍ର ଆଉ ଗରମ ମସଲା। ବାସ୍, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମସଲା। ତ ଏମିତିଆ ଚିଙ୍ଗୁଡ଼ି ମସଲା ଥରେ କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ପୁଅକୁ ଦେଖନ୍ତୁ ତା ରିଆକ୍ସନ୍। ତାକୁ ମାଛ ଭଜା ଖଣ୍ଡେ ଦେଇଥିଲି, କିନ୍ତୁ ମାଛ ତ ଖାଇଲାନି, ଆଉ ଚିଙ୍ଗୁଡ଼ି ଖାଇକିନା ବହୁତ ଖୁସି ହେଇଗଲା। କହିଲା, "ମାମା, ଏଇଟା କେମିତି କ'ଣ ରାନ୍ଧିଛୁ?" ମୁଁ କହିଲି, "କେମିତି ଲାଗୁଛି ଆଗ ଖାଇକି ଦେଖେ।" ତ ଖାଇସାରିଲା ପରେ କହିଲା, "ମାମା, ବହୁତ ବଢ଼ିଆ ଲାଗୁଛି, ଏମିତି ଚିଙ୍ଗୁଡ଼ି ରନ୍ଧା ମୋ ପାଇଁ ଆହୁରି ରଖିଥା, ମୁଁ ଭାତରେ ଆହୁରି ଖାଇବି।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ନିହାତି କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ।